Hello everyone, welcome back to my channel. ତ ଆଜି ପ୍ରଥମାଷ୍ଟମୀ ମୁଁ ଫର୍ଷ୍ଟ ଟାଇମ୍ ପାଇଁ କରୁଛି। ଏଇଠି ମୁଁ ବିରି ଚାଉଳ ଭିଜେଇକି ତାକୁ ଫେଣେଇକି ରଖିଦେଇଥିଲି। ଏଇଟା ଫର୍ମେଣ୍ଟ ବି ହେଇଯାଇଛି। ଏଇଠି ପୁର ପାଇଁ ମୁଁ ଗୁଡ଼ ନେଇଯାଇଛି। ତାପରେ ଏଇଠି ଏମିତି ଗ୍ରେଟେଡ଼ କୋକୋନଟ୍ ମିଳୁଛି, ତ ସେଇଟାକୁ ମୁଁ ଆଣିକି ଏବେ ଗୁଡ଼ ମେଲ୍ଟ ହେଇଗଲା ପରେ ମୁଁ ସେଥିରେ ପକାଇଦେବି। ତ ମୁଁ ଏଇଠି ନଡ଼ିଆକୁ ପକାଇ ଦେଇଛି। ଏଇଠି ମୁଁ ଘରେ ତିଆରି କରିକି ଛେନା ରଖିଥିଲି, ତ ସେ ଛେନାରୁ ନେଇକି ଟିକେ ପକାଇ ଦେଉଛି ସେ ପୁର ପାଇଁ। ତ ମୁଁ ଏଇଠି ଟିକେ ଅଦା, ପାନମହୁରି, ଗୋଲମରିଚ ଆଉ ଗୁଜୁରାତିକି ନେଇକି ଛେଚୁଛି। ଆଉ ଏଇଠି ପାଣିରେ ଗୋଟେ ତେଜପତ୍ର ପକାଇ ଦେଉଛି ଫୁଟିବା ପାଇଁ। ସେଠି ମୋର ସାଙ୍ଗ ଜଣେ କହିଥିଲେ ସେଇଟା ସେମିତି କରିବାକୁ, ଭଲ ବାସ୍ନା ହେବା ପାଇଁ। ତାପରେ ମୁଁ ସେ ଗୁଣ୍ଡଟାକୁ ଏବେ ପୁରରେ ପକାଇ ଦେଉଛି। ପୁର ହେଇ ଆସିଲା ବେଳକୁ ପକାଇ ଦେଉଛି। ଏଠି ମୋର ବିରି ଭଲ ଭାବରେ ଫର୍ମେଣ୍ଟ ବି ହେଇଯାଇଛି, ବିରି ଚାଉଳ। ତାପରେ ମୁଁ ଏଇଟାରେ ଟିକେ ଲୁଣ ପକାଇକି ଏଇଟାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଏଠି ତ ହଳଦୀ ପତ୍ର ନାହିଁ, ତ ମୁଁ ଯେଉଁ ପାର୍ଚମେଣ୍ଟ ପେପର୍, ଯେଉଁ କେକ୍ ଏସବୁରେ ୟୁଜ୍ ହୁଏ, ସେଇଟା ନେଇଛି। ତାପରେ ସେଇଥିରେ ଟିକେ ଆଣ ଦେଇ ଦେଇକି ତା ଉପରେ ମୁଁ ପୁର ଦେଇ ଦେଉଛି। ମାନେ ପତ୍ର ବଦଳରେ ମୁଁ ଏଇଟାକୁ ୟୁଜ୍ କଲି, ଜଷ୍ଟ ଖାଲି ସେପ୍ ପାଇଁ। ବାସ୍ନା ତ ହେବନି ଯାହା ବି କଲେ। ତ ସେପ୍ ସେମିତି ଆସିବାକୁ ଲମ୍ବା ଲମ୍ବା, ମୋ ଶାଶୁ କହିଥିଲେ ଲମ୍ବା ଲମ୍ବା କରିକି ପିଠା କରିବାକୁ, ତ ସେଥିପାଇଁ। ତାପରେ ଏଇଠି ମୁଁ ଇଡ଼ଲି ଛାଞ୍ଚରେ ଏଇଟାକୁ ସବୁ ରଖିଦେଇକି 20 ମିନିଟ୍ ଷ୍ଟିମ୍ କରିଦେଉଛି। ମୁଁ ଆଉ ଗୋଟେ ଜାଗାରେ ବି ବସେଇ ଦେଉଛି। ଟାଇମ୍ ହେଲାଣି, ଅମର ବି ଅଫିସ୍ ଯିବେ। ତ କିଆନ ବି ଆଜି କେମିତି ଉଠି ଯାଇଛି କାଲି ଜଲ୍ଦି ଶୋଇକି। ତ ଅମର ତାକୁ ଗାଧେଇକି ଆଣିଦେବେ, ତାପରେ ପୂଜା କଲା ପରେ ସେ ଅଫିସ୍ ଯିବେ। ତ ମୁଁ ଦୁଇ ସାଇଡ଼୍ରେ କରିଦେଉଛି। ଏଠି ମୋର 20-22 ମିନିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା ପିଠା ହେଇଛି ନା ନାହିଁ। ତ ଏଇଠି ଦେଖନ୍ତୁ, ବହୁତ ଭଲ ଭାବରେ ହେଇଯାଇଛି ପିଠା, ସିଝି ବି ଯାଇଛି। ଖାଲି ହଳଦୀ ପତ୍ର ବଦଳରେ ମୁଁ ପାର୍ଚମେଣ୍ଟ ପେପର୍ ୟୁଜ୍ କରିଛି, ଆଉ ସେ ବାସ୍ନା ତ ଆସିବନି, ବଟ୍ ଠିକ୍ ଅଛି, ସେପ୍ ତ ଭଲ ଆସିଛି। ଏଇଟା ମୁଁ କିଆନ ପାଇଁ ସବୁ ରେଡ଼ି କରିଛି ପୂଜା କରିବା ପାଇଁ। ଆଉ ଏଇଠି ଠାକୁରଙ୍କୁ ବି ମୋର ପୂଜା କରିଦେଇଛି ମୁଁ। ମୁଁ ପେପର୍ ଗୁଡ଼ାକୁ ଖୋଲି ଦେଇଛି। ଦେଖନ୍ତୁ, ବଢ଼ିଆ ହେଇଛି, ସଫ୍ଟ ବି ବହୁତ ହେଇଛି। କିଆନକୁ ବି ଏଇଠି ତା ପାପା ରେଡ଼ି କରିସାରିଲେଣି, ଗାଧେଇକି ନୂଆ ଡ୍ରେସ୍ ବି ପିନ୍ଧି ପକେଇଛି, ଡେଉଁଛି। ତ ଆଜି କିଆନ ବିଲକୁଲ ବି ପୂଜା କରେଇ ଦେଲାନି କି ତା ମୁଣ୍ଡରେ କିଛି ମୁଁ ବିନ୍ଦି ଫିନ୍ଦି କିଛି ବି ଲଗେଇ ପାରିଲିନି। ସେ ମାନେ ବିଲକୁଲ କିଛି ଦେଖେଇ ବି ନଥିଲା। ତ କେମିତି ବି ହଉ ପୂଜା କରିଦେଲେ ଗଲା। ତ ଆଜି ଏତିକି ହିଁ ଥିଲା। ଏମିତି ଭାବରେ ମୁଁ ସେଲିବ୍ରେଟ୍ କଲି ତା'ର ଫାଷ୍ଟ ପ୍ରଥମାଷ୍ଟମୀ। ତ ଆଜି ଏଇଠି ଏବେ ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।